ଲାଇ ଡିଟେକ୍ସନ ଟେଷ୍ଟ ବେଳେ ପରୀକୁ ହତ୍ୟା ସମ୍ପର୍କରେ କହିଥିଲା ଅଭିଯୁକ୍ତ। ଅଡିଓ ଭିଜୁଆଲ ମାଧ୍ୟମରେ ରେକର୍ଡ ହୋଇ ରହିଛି ସମ୍ପୂର୍ଣ୍ଣ ସ୍ୱୀକାରୋକ୍ତି। ପ୍ରମାଣ ଭାବେ କୋର୍ଟରେ ଦାଖଲ କରିବ ଏସ୍ଆଇଟି। 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ ପରେ ମିଳିଲା ଏଭଳି ତଥ୍ୟ। ପୁଣି ଫେରିବେ ବିବାଦୀୟ ସାରଥୀ ବାବା। ଜୁଲାଇ 1ରୁ ସର୍ବାଧିକ 200 ଲୋକଙ୍କୁ ନେଇ ସତ୍ସଙ୍ଗ କରିବାକୁ ହାଇକୋର୍ଟକୁ ଅନୁମତି। ପ୍ରବଚନ ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ ଅପିଲ କରିଥିଲେ ସାରଥୀ। 2015 ଅଗଷ୍ଟ 7ରେ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରୁ ହୋଇଥିଲେ ଗିରଫ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡିୟମକୁ ନାମିତ କଲେ ନବୀନ। ସେପଟେ ସୁନ୍ଦରଗଡ଼ରେ 4915 କୋଟି ଟଙ୍କାରେ 14ଟି ପ୍ରକଳ୍ପର କଲେ ଶିଳାନ୍ୟାସ ଉଦ୍ଘାଟନ। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ସାଂସଦ ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ। କଟାକ୍ଷ କରି କହିଲେ, ପାଠ ପଢ଼ି ଆସନ୍ତୁ ବିଜେଡି ନେତା। ସେପଟେ ବିଜେପିର ଭୂମିକା ନେଇ ପ୍ରଶ୍ନ ଉଠାଇଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ। କହିଲେ, ଆଗ ପାର୍ଟି ନା ମାଟି, ବିଜେପି ନେତା ଚିନ୍ତା କରିବା ଦରକାର। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପୂର୍ବତନ ଆଇପିଏସ୍କୁ ହଟାଇବା ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ବି ନାରାୟଣସ୍ୱାମୀ। ତେଲେଙ୍ଗାନା ରାଜ୍ୟପାଳଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ। ଥାନା ଭିତରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। 3 ଦିନ ଧରି ନିସ୍ତୁକ ମାଡ଼ ମାରିବା ସହ ବିଦ୍ୟୁତ୍ ଝଟକା ଦିଆଯାଇଥିବା ନେଇ ଅଭିଯୋଗ ଆଣିଲେ ଅଭିଭାବକ। ମାଲକାନଗିରିରେ ହୋମଗାର୍ଡଙ୍କ ଘରୁ ସୁନା ଓ ଟଙ୍କା ଚୋରି ଅଭିଯୋଗରେ ଗିରଫ ହୋଇଥିଲେ ନାବାଳକ। ଏବଂ ପବିତ୍ର ବସନ୍ତ ପଞ୍ଚମୀରେ ଶ୍ରୀଜୀଉଙ୍କୁ ସୁନାଦାନ କଲେ ଭକ୍ତ। ଅଳଙ୍କାରରେ ବ୍ୟବହାର ହୋଇଛି 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପା। ଗହଣା ଭିତରେ ରହିଛି ତିନି ଠାକୁରଙ୍କ ପାଇଁ ଶ୍ରୀମୁଖ ପଦ୍ମ ଓ ଝବା। ମହାପ୍ରଭୁଙ୍କ ବିଭିନ୍ନ ବେଶବଳ ହେବ ବ୍ୟବହାର।